ଜୀବନ ଯେତେବେଳେ ଦାଉ ସାଜେ, ସେତେବେଳେ ମଣିଷର ସ୍ଥିତି ଯେ କ'ଣ ହୁଏ ତାହା କହିବା ମୁସ୍କିଲ। ଜୀବନର ମୁଖ୍ୟ ସୋପାନରେ ସ୍ୱାମୀ ନିଜ ସ୍ୱାର୍ଥ ପାଇଁ ସ୍ତ୍ରୀର ହାତ ଛାଡ଼ି ଅଧା ବାଟରୁ ଚାଲିଗଲା ପରେ ବାପାଙ୍କ ସାହାରାରେ ଜୀବନ ବିତୁଥିଲା। ହେଲେ ବାପା ଆରପାରିକୁ ଚାଲିଯିବା ପରେ ଏବେ ସ୍କୁଲ ପିଣ୍ଡାରେ ବିତୁଛି ବୃଦ୍ଧାଙ୍କ ଜୀବନ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଯେଉଁଠି କୁକୁର ସେହିଠାରେ ମଣିଷ। ଏହି ଚିତ୍ରଟି ଦେଖି ଆପଣ ଭାବୁଥିବେ ଯେ କୁକୁରଟି ଆସି ଘର ପାଖରେ ରହିଛି। ହେଲେ ସେମିତି ନୁହେଁ ଦର୍ଶକ ବନ୍ଧୁ, ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଠି ମଣିଷ ସେହିଠାରେ ହିଁ କୁକୁର ରହୁଛି। ଦୁହେଁ ମିଶି ଗୋଟିଏ ଜାଗାରେ ରହୁଛନ୍ତି। କାରଣ ଉଭୟ ମଣିଷ ଏବଂ କୁକୁରଙ୍କ ପାଇଁ ଏହି ସ୍କୁଲ ବାରଣ୍ଡା ହିଁ ସାହାରା ପାଲଟିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକର ପଦାଘାଟ ଗ୍ରାମରେ। ଗ୍ରାମର ରାଧୀ ଦେଇଙ୍କ ବାସସ୍ଥାନ ଏବେ ସ୍କୁଲ ବାରଣ୍ଡା ହୋଇଯାଇଛି। ଭାଗ୍ୟ ତାଙ୍କୁ କେତେ ଯେ ଦୁଃଖ ଦେଇଛି, ତାହା କେତେ ଯନ୍ତ୍ରଣାଦାୟକ ହୋଇଥିବ, ସେ ସବୁ ରାଧୀଙ୍କ ମୁହଁରୁ ଶୁଣିଲେ ଆପଣ ନିଶ୍ଚୟ ବୁଝିପାରିବେ। ଜୀବନର ଶେଷ ମୁହୂର୍ତ୍ତ ପାଖେଇ ଆସିଲାଣି। ହେଲେ ଯେବେ ତାଙ୍କର ବିବାହ ହୋଇଥିଲା, ଅନେକ ସ୍ୱପ୍ନ ଦେଖିଥିଲେ ସଂସାର ଗଢ଼ିବାକୁ ନେଇ। ହେଲେ ବିବାହ ପରେ ପିଲାଛୁଆ ନ ହେବାରୁ ସ୍ୱାର୍ଥପର ସ୍ୱାମୀ ଅଧା ବାଟରେ ହାତ ଛାଡ଼ି ଚାଲିଗଲା। ତାପରେ ବାପାଙ୍କ ନିକଟରେ ଆସି ରହୁଥିଲେ। ହେଲେ ରାଧୀଙ୍କ ବାପା ମଧ୍ୟ ହାତ ଛାଡ଼ି ଆରପାରିକୁ ଚାଲିଗଲେ। ବାପା ଯିବା ପରେ ରାଧୀଙ୍କର ସାହାରା ବୋଲି କେହି ନାହାନ୍ତି। ବାପା ରହୁଥିବା ଏକ ଚାଳ ଛପର ଘର ଏବେ ଭଙ୍ଗା ଦଦରା ହୋଇ ଭୂଇଁରେ ଧସିଯିବାକୁ ବସିଲାଣି। ତାହାକୁ ଦେଖିଲେ ଆପଣ ଘର ବୋଲି କହିବାକୁ ବି ଅନେକ ଥର ଚିନ୍ତା କରିବେ। ଏଭଳି ଅବସ୍ଥାରେ ଦୀର୍ଘ 9 ମାସରୁ ଅଧିକ ହେବ ଏହି ପଦାଘାଟ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାରଣ୍ଡା ପାଲଟିଛି ରାଧୀଙ୍କ ଆଶ୍ରୟସ୍ଥଳ। ସେହିଠାରେ ସେ ରୋଷେଇ, ଖିଆପିଆ ସହ ଶୁଅନ୍ତି। ସରକାରଙ୍କ ତରଫରୁ ଜଙ୍ଗଲ ଜମିପଟା ମିଳିଛି, ହେଲେ ସରକାରୀ ଯୋଜନାରେ ଘର ଖଣ୍ଡିଆ ମିଳିନାହିଁ। ଘର ପାଇଁ ପ୍ରଶାସନ ନିକଟକୁ ଯିବାରୁ ଆଧାର କାର୍ଡ଼ ନଥିବାରୁ ଘର କିମ୍ବା ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ଏହି ବେସାହାରା ରାଧୀଙ୍କୁ ରୋକଠୋକ ଶୁଣାଇ ଦେଇଛନ୍ତି ସରକାରୀ ବାବୁମାନେ।
ଘର ଦୁଆର ନାହିଁ।
କ'ଣ ହେଲା? ଘର ଦ୍ୱାର କାହିଁକି ନାହିଁ?
ଆମର ତ କେହି ନାହାନ୍ତି, ଆଉ କ'ଣ କରିମି? ସେଥିପାଇଁ ଏଇଠି ରହିଛି। ଆଉ ସ୍କୁଲ ଘର ଯାହା ହେଇଛି ସେଟାରେ ମୁଁ ଟିକେ ରହିଯାଇଛି ଗାଁ ଲୋକକୁ ପଚାରିକି ଆଉ।
ଆଚ୍ଛା, କାହିଁକି ତମ ଘର ଦ୍ୱାର, ତମ ସ୍ୱାମୀ କ'ଣ ହେଲା?
କେହି ନାହାନ୍ତି।
କୁଆଡ଼େ ଗଲା ସ୍ୱାମୀ?
ସ୍ୱାମୀ ସେ ଛାଡ଼ି ପଳେଇଗଲେ।
କାହିଁକି?
ସେ ଛୁଆ ପିଲା ନାହିଁ, ଆଉ ସେ ଦୋଷର ସେ ଛାଡ଼ି ପଳେଇଗଲେ।
ଆଉ
ଆଉ ଛାଡ଼ିକି ପଳେଇଗଲେ, ଆଉ ମୁଁ ଏକଲା। ବାପା ଥିଲେ, ବାପା ସହିତ ମୁଁ ଥିନି, ଆଉ ବାପା ବି ମୋତେ ଛାଡ଼ି ଦେଲୁ, ଆଉ ସେ କଟିଗଲା, ଆଉ କ'ଣ କରିମି ମୁଁ?
ଏଇଠି ଯୋଉ ରହୁଛ, ବର୍ଷା ପବନରେ କେମିତି କ'ଣ ଚଳୁଛ?
ଏଇଠି ରହିଛି ସ୍କୁଲ ଛାଇର।
ଏଇଠି ରହୁଛ?
ହୁଁ।
ଚଳୁଛ କେମିତି?
ଚଳୁଛି ଆଉ କେମିତି, ଯାହା ମୁଁ ବିଲ ଯାହା ରଖିଛି ବାପା, ସେଇଟା ବଖରା ଠକରା ଦେଇକି ସେଇ ଧାନ ଅଛି, ସେଇଟା ଖାଉଛୁ।
ମାଉସୀ ରହୁଛନ୍ତି ଆମର ପଦାଘାଟ ସ୍କୁଲ ଭିତରେ ରହୁଛନ୍ତି, ସେ ବାରଣ୍ଡାରେ ରହୁଛନ୍ତି।
କାହିଁକି?
ରହିବାର କାରଣ ହେଉଛି ତାର ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି।
ତାଙ୍କ ଘର ଲୋକ କେହି ନାହାନ୍ତି?
ନା, ତାର ବାପା ମା ଭାଇ ଭଉଣୀ କେହି ନାହାନ୍ତି। ସିଏ ମାତ୍ର ବାପର ଗୋଟିଏ ଝିଅ।
ଆଉ ତାଙ୍କ ସ୍ୱାମୀ?
ସ୍ୱାମୀ ସେ ବାହାରକୁ ପଳେଇ ଯାଇଥିଲେ, ସିଆଡ଼ୁ ତାର ଏକ୍ସପାର୍ଟ ହେଇଗଲା ବୋଲି ଆମେ ଶୁଣିତେ ପାଉଛେ। ତାକୁ ଡ୍ରାଇଭର୍ସ ବୋଲି କହୁଥିଲା ଝିଅ।
ଛାଡ଼ିକି ପଳେଇଛି?
ଆଜ୍ଞା?
ସ୍ୱାମୀ ଛାଡ଼ିକି ପଳେଇଛି?
ହଁ, ସ୍ୱାମୀ ଛାଡ଼ିକି ପଳେଇ ଯାଇଛି।
ଆଚ୍ଛା, ଇଏ ଚଳୁଛନ୍ତି କେର କଥା?
ଚଳିବାଟା ବର୍ତ୍ତମାନ କାମ ସିଜନର ମୂଲିଆ କାମ କରିକି ଚଳୁଛନ୍ତି।
କ'ଣ ହେଲେ ଗୋଟେ ସୁବିଧା ହୁଅନ୍ତା?
ସୁବିଧା ଆମେ ବର୍ତ୍ତମାନ କହୁଛେ ମାଉସୀ ପାଇଁ ନିହାତି ଘରଟେ ନିହାତି ଦରକାର।
ତାଙ୍କର ତ ଜାଗା ଅଛି।
ଜାଗା ବାଡ଼ି ଅଛି।
କ'ଣ ହେଉଛି, ହଉନି କାହିଁକି?
ସେଟା ତ ଆମେ କହିପାରିବାନି। ତାର ଆଧାର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ଆଧାର ପାଇଁ ବି ସେ ଯାଇଥିଲେ। ମୁଁ ବି ମଧ୍ୟ ଥର ବ୍ଲକକୁ ନେଇକି ଯାଇଥିଲି, ସେ ଆଧାର ପାଇଁ ଆମେ ଆପ୍ଲାଏ କରିଦେଇକି ଆସିଥିଲେ, ଆଉ ସେଟା ବି ଆଜି ପର୍ଯ୍ୟନ୍ତ ହେଇପାରିନାହିଁ।
ଏଭଳି ଘଟଣା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବ୍ଲକ ବିଡ଼ିଓଙ୍କ ନିକଟରେ। ହେଲେ ବିଡ଼ିଓ ମହାଶୟ କ୍ୟାମେରା ସାମ୍ନାରେ ନିଜ ମୁହଁକୁ ଲୁଚାଇ ଦେଲେ ଏବଂ କିଛି କହିବାକୁ ନାରାଜ ଥିଲେ। ତେଣୁ ତୁରନ୍ତ ସରକାରୀ ଯୋଜନାରେ ରାଧୀଙ୍କୁ ଘର, ରାସନ କାର୍ଡ଼ ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଆଜ୍ଞା, ଏଇ ସ୍କୁଲ ଘରେ ରହୁଛନ୍ତି।
କାହିଁକି?
ସାର୍, ଘର ଗୋଟେ ଭାଙ୍ଗି ଯାଇଛି, ଆଉ ସେଥିପାଇଁ ଏଠି ସ୍କୁଲରେ ରହୁଛନ୍ତି ଆଉ।
କେତେ ଦିନ ହେଲାଣି ଏଠି ରହିଲେଣି?
ଆସିକି ହେଲାଣି ଏଇ 6-7 ମାସ ଖଣ୍ଡେ ହେଇଗଲାଣି, ଏଠି ରହୁଛନ୍ତି ଆଉ।
ଆଉ ଏଇ ଯୋଉ କୁକୁର, ଛେଳି କ'ଣ ସବୁ ଏମିତି?
ସାର୍, ଏଠି ଫାଙ୍କା ଜାଗା ନା, ସବୁ ତ ଇଏ ପାଚେରୀ ଫାଚେରୀ କିଛି ନାହିଁ, ସେଥିପାଇଁ ଏଠି ଆସିକି ଶୋଉଛନ୍ତି ଛେଳି, କୁକୁର ସବୁ ରକମ ଆଉ।
କ'ଣ ଗୋଟେ ହେଲେ ତାଙ୍କୁ ସୁବିଧା ହୁଅନ୍ତା ଭାବୁଛ?
ସାର୍, ଘର ଗୋଟେ ତାର ପାଇଁ ଦରକାର ଆଉ ସେଇଟା।
ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।